जन्म तेरा बातों ही बीत गयो रे तूने कबहु ना कृष्ण कहो। साधु की संगति कबहु ना कीनी, बिरथा जन्म गयो रे तूने कबहु ना कृष्ण कहो। जन्म तेरा बातों ही बीत गयो।
ଚେତନା ଉର୍ଦ୍ଧ୍ୱଗାମୀ ହେଲେ ଉର୍ଜାର ସ୍ରୋତ ବାହାରୁ ମିଳେନି, ଭିତରୁ ମିଳେ। ଯେଉଁ ବ୍ୟକ୍ତି ଭିତରୁ ଉର୍ଜାରେ ଭରି ରହିଥାଏ, ସେ ବହିର୍ମୁଖୀ ହୁଏନି। ଅଧିକ ବାର୍ତ୍ତାଳାପ କେବଳ ଶବ୍ଦର ଆଦାନ ପ୍ରଦାନ, ଆତ୍ମାର ନୁହେଁ। ଘଣ୍ଟା ଘଣ୍ଟା କଥାବାର୍ତ୍ତାରେ ବାସ୍ତବିକ ଫଳ କିଛି ମିଳେନି। ଏଇଥିରେ କେବଳ ଅଭିଯୋଗ, ଭୟ, ତୁଳନା, ଅନ୍ୟର ଚର୍ଚ୍ଚା ଛଡ଼ା ଆଉ କିଛି ନଥାଏ। ଅଲମ୍ ବିଷୟ ବାର୍ତ୍ତାୟା ନରକ କୋଟି ପିପାସୟା। ସତ୍ୟର ଅନ୍ୱେଷଣକାରୀ କୋଳାହଳ ଖୋଜେନି, ମୌନ ଚାହେଁ। ଏଇ ମୌନ ଉଦାସୀ ନୁହେଁ, ଗଭୀରତାକୁ ବୁଝାଏ। ପୁରା ସଂସାର ମୁଖା ପିନ୍ଧି ଚାଲୁଛି। ଯିଏ ବିନା ମୁଖାରେ ସାମ୍ନାକୁ ଆସୁଛି, ତାଠାରୁ ସମସ୍ତେ ଦୂରତା ରଖୁଛନ୍ତି। ସତ୍ୟର ସ୍ଥିରତା ସମସ୍ତଙ୍କୁ ଥଣ୍ଡାପଣ ଲାଗୁଛି, କିନ୍ତୁ ଏହି ସ୍ଥିରତା ହିଁ ଯୋଗର ଉଚ୍ଚ ଅବସ୍ଥାକୁ ପ୍ରବେଶ କରିବା ପାଇଁ ସାହସ ଦିଏ। ଯେତେବେଳେ ଜଣେ ସମ୍ପର୍କର ଅନାବଶ୍ୟକ ବୋଝ, ଅନାବଶ୍ୟକ ନିୟନ୍ତ୍ରଣ, ଅନାବଶ୍ୟକ ବାର୍ତ୍ତାଳାପକୁ ଛାଡ଼ିଦିଏ, ସେତେବେଳେ ତା ଭିତରେ ଶାନ୍ତି, ସନ୍ତୁଳନ, ସହଜତା ପ୍ରକାଶିତ ହୁଏ ଏବଂ ଅନ୍ୟମାନେ ତାକୁ ଦର୍ପଣ ଭଳି ଦେଖିପାରନ୍ତି। ସତ୍ୟର ସହ ବଞ୍ଚୁଥିବା ବ୍ୟକ୍ତି ନିଜ ଅଜାଣତରେ ଅସତ୍ୟକୁ ଉଜାଗର କରେ। ସେଥିପାଇଁ ଲୋକ ତାଠାରୁ ଦୂରତା ରଖନ୍ତି। ଆତ୍ମାର ଭିତର ସ୍ୱରକୁ ଶୁଣିବାକୁ ହେଲେ ବାହାର କୋଳାହଳକୁ ବନ୍ଦ କରିବା ପାଇଁ ହୁଏ। ଆତ୍ମା ସହ ସମ୍ବାଦ ଭିଡ଼ରେ ନୁହେଁ, ମୌନତାରେ ହୁଏ। ଯେଉଁ ମିଥ୍ୟା ସମ୍ପର୍କରେ ନିଜକୁ ଛୋଟ କରିବା ପାଇଁ ପଡ଼େ, ଯେଉଁଠି ଶାନ୍ତି ଭଙ୍ଗ ହୁଏ, ବାରମ୍ବାର ବୁଝାମଣା କରିବାକୁ ପଡ଼େ, ତାକୁ ଆତ୍ମଜ୍ଞାନୀ ତ୍ୟାଗ କରେ। ଆତ୍ମାର ସମ୍ମାନ କରିବା ଆଧ୍ୟାତ୍ମିକତାର ଏକ ରୂପ। ଏ ଜୀବନ ଯାତ୍ରାରେ କେବେ କେବେ ଏମିତି ହେଇଛି, ପୁରୁଣା ସାଙ୍ଗ, ସମ୍ପର୍କୀୟ, ପରିଚିତ ଲୋକ ମୋଠାରୁ ଦୂରେଇ ଯାଇଛନ୍ତି। ମୋର ନିସଙ୍ଗତା ମୋତେ ଏହି ଅନୁଭବ ଦେଇଛି। ଯାତ୍ରା ଆମ ନିଜର ଓ ଆମ ଚେତନାର, ଏଠି ଭିଡ଼ର ଆବଶ୍ୟକତା ନାହିଁ। ସଂସାର ମୌନତାରେ ଅସହଜ ହେଇଯାଏ, ଦୂରତା ବୋଲି ଭାବିନିଏ। ଆଧ୍ୟାତ୍ମିକ ବ୍ୟକ୍ତି ନିଜେ ଜାଣିପାରେ, ସବୁ ସମ୍ପର୍କକୁ ଧରି ରଖିବା ସମ୍ଭବ ନୁହେଁ। କିଛି ସମ୍ପର୍କ ଆମେ ଅଭ୍ୟାସବଶତଃ ଯୋଡ଼ି ରଖୁ, କିଛି କେବଳ ଭୟବଶତଃ ଓ କିଛି ସମ୍ପର୍କ କେବଳ ସମୟ କାଟିବା ପାଇଁ ରଖିଥାଉ। ବିବେକ ଜାଗ୍ରତ ହେଲେ ବ୍ୟକ୍ତି ସମ୍ପର୍କରେ ଗୁଣବତ୍ତା ଦେଖେ। ନିଜକୁ ବୁଝିବା, ନିଜକୁ ସମୟ ଦେବା ସ୍ୱାର୍ଥପରତା ନୁହେଁ, ବରଂ ଆତ୍ମିକ ପରିପକ୍ଵତାର ମୂଳଦୁଆ। ତୁଳନା କରିବାର ଅଭ୍ୟାସ ଆତ୍ମାକୁ ଛୋଟ କରିଦିଏ। ଯେବେ ବ୍ୟକ୍ତି ତୁଳନା କରିବା ଛାଡ଼ିବ, ତେବେ ସେ ସ୍ୱତନ୍ତ୍ର ହୋଇପାରିବ। ଏକାନ୍ତ ସାଧନା ପାଇଁ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ କରୁଣା ଆଉ ସେବା କ୍ଷେତ୍ରରେ ବ୍ୟକ୍ତି ସନ୍ତୁଳନ ରକ୍ଷା କରିବା ଉଚିତ। ଏକାନ୍ତରେ ପୁରୁଣା ସଂସ୍କାର ଝଡ଼ିପଡ଼େ ଓ ନୂଆ ଚେତନା ଜନ୍ମ ନିଏ। ଏକାନ୍ତକୁ ଡରିବାନି, ବରଂ ଏହି ଏକାନ୍ତରେ ବିଶ୍ରାମ କରିବା ଏବଂ ଆତ୍ମାକୁ ସଠିକ୍ ମାର୍ଗଦର୍ଶନ ଦେବା। ହରି ଶରଣମ୍।